ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ବାତିଲ କଲେ ସାରା ରାଜ୍ୟରେ ହେବାକୁ ଥିବା ମାଟ୍ରିକ ପରୀକ୍ଷା। ସଂକ୍ରମଣର ଭୟାବହତାକୁ ଦେଖି ପରୀକ୍ଷା ବାତିଲ କରିଥିବା କହିଛନ୍ତି ମନ୍ତ୍ରୀ ସମୀର ଦାଶ। ତେବେ ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ନିର୍ଦ୍ଧାରିତ ପଦ୍ଧତି ଅନୁସାରେ ଛାତ୍ରଛାତ୍ରୀଙ୍କ ଫଳାଫଳ ପ୍ରକାଶ କରାଯିବ। ଯେଉଁ ଛାତ୍ରଛାତ୍ରୀମାନେ ଏଥିରେ ଅସନ୍ତୋଷ ପ୍ରକାଶ କରିବେ, ସେମାନେ ପରବର୍ତ୍ତୀ ସମୟରେ ପରୀକ୍ଷା ଦେଇପାରିବେ। ତେବେ ସରକାରଙ୍କ ପରୀକ୍ଷା ବାତିଲ ନିଷ୍ପତ୍ତି ପରେ ସମ୍ବଲପୁରରେ ଦେଖିବାକୁ ମିଳିଛି ମିଶ୍ରିତ ପ୍ରତିକ୍ରିୟା। ଜିଲ୍ଲାର ବହୁ ମେଧାବୀ ଛାତ୍ରଛାତ୍ରୀ ଏହି ନିଷ୍ପତ୍ତି ଉପରେ ପୁନର୍ବିଚାର କରିବା ପାଇଁ କହିଛନ୍ତି। ଏପରିକି ପରୀକ୍ଷା ହୋଇଥିଲେ ବର୍ଷ ତମାମ ପରିଶ୍ରମ କରି ପାଠ ପଢ଼ିଥିବା ମେଧାବୀ ଛାତ୍ରଛାତ୍ରୀ ଭଲ ଫଳାଫଳ ଆଣିଥାନ୍ତେ ବୋଲି ପ୍ରକାଶ କରିଛନ୍ତି।
ମାଟ୍ରିକ ଏକ୍ଜାମଟା ଆମର ଫ୍ୟୁଚରର ପହଲା ଷ୍ଟାର୍ଟିଂ ପଏଣ୍ଟ। ଆମେ ଏଇ ମାଟ୍ରିକ ବୋର୍ଡ ଏକ୍ଜାମଟା ବହୁତ ଭଲ ହେବା ବୋଲି ଆମେ ବର୍ଷ ଷ୍ଟାର୍ଟିଂରୁ ଆମେ ବହୁତ ମେହନତ କରିଥିଲୁ ଆଉ ଏଇ ଏକ୍ଜାମଟା ଭଲସେ ଦେଇକରି ଭଲ ପରସେଣ୍ଟେଜ ରଖିକରି ଭବିଷ୍ୟତ ଲାଗି ବହୁତ ଆଶା କରିଥିଲୁ। ଯେହେତୁ ଏଇ ମାଟ୍ରିକ ଏକ୍ଜାମଟା ବାତିଲ କରାଯାଉଛି, ଏଇଟା ଯେନ୍ମାନେ କମ୍ ପରିଶ୍ରମ କରିଛନ୍ ସେ ତାକର୍ ଲାଗି ବୋଧେ ଠିକ୍ ହେଇପାରେ, ଲେକିନ୍ ଯେନ୍ମାନେ ବେଶୀ ମେହନତ କରିଛନ୍, ବେଶୀ ପରିଶ୍ରମ କରିଛନ୍ ଏ ଏକ୍ଜାମ ଲାଗି, ସେମାନଙ୍କର ଲାଗି ଏଇଟା ପୁରା ଦଣ୍ଡ ହେଇଯାଇଛି। ଏ ଏକ୍ଜାମଟା ଯେନ୍ତା ହେଲେ ହଉ, ସରକାର କହିଥିଲେ ଯେନ୍ମାନେ ଚାହୁଁଛନ୍, ସେମାନେ ଯେନ୍ମାନେ ଇଚ୍ଛୁକ ଅଛନ୍ ଏକ୍ଜାମ ଦେବାର୍ ଲାଗି, ସେମାନଙ୍କୁ ଦିଆଯିବା ଚାନ୍ସ, ସେମାନେ ଏକ୍ଜାମ ଦେଇପାରିବେ। ସେ ନିଷ୍ପତ୍ତିଟା ଟିକେ ଭଲ ଭାବେ ଗ୍ରହଣ କଲେ ଠିକ୍ ହେତା। ଯେନ୍ତା ହେଲେ ବି ଆମେମାନେ ଏକ୍ଜାମ ଦେବାର୍ ଲାଗି ପ୍ରସ୍ତୁତ ଅଛୁ।
ମୋ ନାଁ ଶ୍ରୀଆନନ୍ଦ। ପରୀକ୍ଷା ସରକାର ଯେନ୍ ବାତିଲ କରିଦେଇଛନ୍, ସେଟା ଯେନ୍ମାନେ ନର୍ମାଲ ପଢ଼ୁଛନ୍, ସାଧା ଯେନ୍ମାନେ ପଢ଼ାପଢ଼ି କରୁଛନ୍, ସେମାନଙ୍କର ଲାଗି ସେଟା ଠିକ୍। କିନ୍ତୁ ଯେନ୍ମାନେ ଭଲ୍ ପଢ଼ୁଛନ୍, ସେମାନେ ମାନେ ଯଦି ସ୍କୁଲରେ ସ୍କୁଲ ବାଲେ ତାଙ୍କୁ ମାର୍କ ଦେବେ ବେଲେ, ସେମାନେ ମାନେ ଯଦି ଏକ୍ଜାମ୍ ଦେଇଥିତେ ବେଲେ ବେଶୀ ମାର୍କ ଆଣିପାରିଥିତେ। ସେଥିଲାଗି ମୁଇଁ ବି ଯଦି ଏକ୍ଜାମ୍ ଯଦି କରିଥିତେ ସରକାର ଆଉ ଏକ୍ଜାମ୍ ଦେଇଥିଲେ, ମାନେ ବହୁତ ଭଲ୍ ପରସେଣ୍ଟେଜ୍ ଆସିଥିତା। ମାନେ ସମସ୍ତେ ଆଶା କରିଥିଲେ। ତାପରେ ମୋର୍ ନିଜର ଗୋଟେ ଇଚ୍ଛା ଶକ୍ତି ଥିଲା, ମୁଇଁ ଭଲ୍ କର୍ମି, ଭଲ୍ ପଢ଼୍ମି ଆଉ 95% ଉପରେ ଆନିକି ସମସ୍ତଙ୍କୁ ଯେନ୍ତା ଦେଖେଇଦେମି। କିନ୍ତୁ ଯେନ୍ ବାତିଲ କରିଦେଲେ ସରକାର, ସେଟା ଟିକେ ମାନେ ଭଲ୍ ଛୁଆମାନଙ୍କର ଲାଗି ଠିକ୍ ନା ହେଲା। ଆଉ ଯଦି ବି ଏବେ ବି ଟାଇମ୍ ତ ଅଛେ ତାଲି, ଯଦି ସରକାର ଚାହିଁବେ କି ଆଉ ଥରେ ଏକ୍ଜାମ୍ କରାଯାଉ, ତ ଟିକେ କିଛି ଟାଇମ୍ ଆଗରୁ ଯଦି ଆମକୁ ଟିକେ କହିଦେବେ ବେଲେ ଆମେ ଆମର ମେଣ୍ଟାଲି ଟିକେ ରେଡ଼ି ହେଇଯିମୁ ଆଉ ଭଲସେ ଏକ୍ଜାମ୍ ବି ଦେଇପାରମୁ।
ଅପରପକ୍ଷରେ ସମ୍ବଲପୁର ଜିଲ୍ଲାର ବହୁ ଛାତ୍ରଛାତ୍ରୀଙ୍କ ଅଭିଭାବକ ମଧ୍ୟ ପରୀକ୍ଷା ବାତିଲ ନିଷ୍ପତ୍ତି ପରେ ନିରାଶ ଥିବା ଦେଖାଦେଇଛି। ନିଜ ପୁଅ ଝିଅ ପରୀକ୍ଷା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରିଥିଲେ। ତେବେ ପରୀକ୍ଷା ହୋଇଥିଲେ ଅତି ଭଲ ଫଳାଫଳ ହୋଇଥାନ୍ତା। ତେଣୁ ସରକାର ପରୀକ୍ଷା ବାତିଲ ନିଷ୍ପତ୍ତିର ପୁଣି ଥରେ ସମୀକ୍ଷା କରିବା ସହ ଆବଶ୍ୟକ ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ପରୀକ୍ଷା କରିବାକୁ ଅଭିଭାବକମାନେ କହିଛନ୍ତି।
ପରୀକ୍ଷାଟା ବାତିଲ ହେଲା। ଯେହେତୁ ପରୀକ୍ଷାଟା ବାତିଲ ହେଇଛି, ମାନେ କରୋନା ପାଇଁ ତ ବାତିଲ ହେଇଛି, କିନ୍ତୁ ବାତିଲ ନ ହେଇକି ଆଉ ଥରେ ପରୀକ୍ଷା କଲେ ସରକାର ଭଲ ହୁଅନ୍ତା। କାହିଁକି ନା ଛୁଆମାନେ ବହୁତ ଅଗାଧ ପରିଶ୍ରମ କରିଛନ୍ତି, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଆଉ ମୋର ଝିଅ ତ ଶ୍ରୀଆନନ୍ଦ ତ ସେ ବହୁତ ପରିଶ୍ରମ କରୁଥିଲା। ଆଗରୁ କହିଲେ ଟିକେ ଭଲ ହେବ ଆଜ୍ଞା, କାହିଁକି ନା ଆମର ଛୁଆମାନେ ବହୁତ ପରିଶ୍ରମ କରିଛନ୍ତି ଆଉ ତାଙ୍କର ପରିଶ୍ରମର ଫଳ ସେମାନେ ପରୀକ୍ଷା ଦେଇକରି ପାଇଲେ ବହୁତ ଖୁସି ହେବେ।
ପୂର୍ବରୁ ଜୁନ୍ 1ରେ କରୋନା ସ୍ଥିତିର ସମୀକ୍ଷା କରିବା ପରେ ପରୀକ୍ଷା ନିଷ୍ପତ୍ତି ନେଇଥାନ୍ତେ ରାଜ୍ୟ ସରକାର। ତେବେ ଆଜିର ପରୀକ୍ଷା ବାତିଲ ନିଷ୍ପତ୍ତି ପରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ନିରାଶ କରିଥିବା ବେଳେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଏହି ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ରାଜ୍ୟ ସରକାର। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news. ମହକ TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।